ଆକ୍ସନ ମୁଡ୍ରେ ମାହାଙ୍ଗା ପୋଲିସ। ମାହାଙ୍ଗା ପୋଲିସର ବଡ଼ ସଫଳତା। ରାଧାଦେଇପୁର ଗ୍ରାମର କେଶବ ଇନ୍ଷ୍ଟାଗ୍ରାମ ଏବଂ ଫେସବୁକରେ ଫେକ୍ ଆଇଡି ଖୋଲି କରୁଥିଲା ଭିଡ଼ିଓ ଭାଇରାଲ। ମାହାଙ୍ଗା ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ। ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ଗୁଣୁପୁର ଗ୍ରାମର ରାଧା ଗୋବିନ୍ଦ ସାହୁଙ୍କ ଝିଅର ଇନ୍ଷ୍ଟାଗ୍ରାମ ଏବଂ ଫେସବୁକ୍ ବ୍ୟବହାର କରି ବଡ଼ଚଣା ବ୍ଲକ ରାଧାଦେଇପୁର ଗ୍ରାମର ଶଙ୍କର୍ଷଣ ସେଠୀଙ୍କ ବଡ଼ ପୁଅ କେଶବ ସେଠୀ ବିଭିନ୍ନ ପ୍ରକାରର ଭିଡ଼ିଓ ଭାଇରାଲ କରୁଥିଲା। କେଶବ ନିଜ ଫେସବୁକ୍ ଆଇଡି ପ୍ରିନ୍ସ କେଶବ ନାମରେ ଏକ ଫେସବୁକ୍ ରହିଛି, ଯେଉଁଥିରେ କେଶବ ଜ୍ୟୋତି ସିପ୍ରା ନାମରେ ଏକ ଫେକ୍ ଆଇଡି ଖୋଲି ମୋ ଝିଅର ଫେସବୁକ୍ ଏଡିଟିଂ କରି ବିଭିନ୍ନ ପ୍ରକାରର ଅଶ୍ଳୀଳ ଭିଡ଼ିଓ ଫେସବୁକ୍ରେ ପୋଷ୍ଟ କରୁଥିଲା ଏବଂ ଭାଇରାଲ ମଧ୍ୟ କରୁଥିଲା। ଏଥିସହିତ ମୋ ଫେସବୁକ୍ ମେସେଞ୍ଜରରେ ଅଶ୍ଳୀଳ ଭିଡ଼ିଓ ଏବଂ ଫଟୋ ଚାଟିଂ କରୁଥିଲା। ଏସବୁ ସମ୍ପର୍କରେ ମୁଁ ଏବଂ ମୋର ଝିଅ ଜାଣିବାକୁ ପାଇଲୁ। ମୋର ଝିଅ ଏସବୁ ଜାଣିବା ପରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବାକୁ ଯାଉଥିଲା। ପରିବାର ଲୋକେ ଜାଣିବାରୁ ସେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲା ଏବଂ ସେ ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ରହୁଥିଲା। ଏନେଇ ମୁଁ ମାହାଙ୍ଗା ଥାନାରେ ସାଇବର ପୋଲିସ ଏବଂ କଟକ ଏସ୍ପିଙ୍କ ବାରମ୍ବାର ଦ୍ୱାରସ୍ଥ ହୋଇ ଅଭିଯୋଗ ମଧ୍ୟ କରିଥିଲି। ଅଭିଯୋଗର ପ୍ରାୟ 9 ମାସ ପରେ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ସାଇବର ଡାଟା ଅନୁଯାୟୀ ବଡ଼ଚଣା ବ୍ଲକ ରାଧାଦେଇପୁରରେ ଚଢ଼ାଉ କରି କେଶବକୁ ଗିରଫ କରିଥିଲେ। ଥାନା କେସ୍ ନମ୍ବର 358/24ରେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା, ରାଧା ଗୋବିନ୍ଦ ସାହୁ, ଗୁଣପୁର, ମାହାଙ୍ଗା, କଟକ।
କ'ଣ ଆଜ୍ଞା ହେଇଛି ଆପଣଙ୍କର?
ଆଜ୍ଞା, ଗତ 7/10/2023ରେ ଏକ ମୋ ଝିଅର ଡିପିକି ନେଇ ଜଣେ ଫେକ୍ ଆଇଡ଼ି କରିକିନା ମୋ କତିକି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ, ଯେଉଁଟାକି ମୁଁ ଦେଖିଲି ଏଇଟା ଫେକ୍, ନେକେଡ଼ ଫଟୋ ଝିଅର କରିକିନା ପଠାଇଥିଲେ। ତାପରେ ମୋ ମେସେଞ୍ଜରରେ, ରାଧାଗୋବିନ୍ଦ ସାହୁ ମେସେଞ୍ଜରରେ ତା ଦେହରେ ଏକ ଅଶ୍ଳୀଳ ଫଟୋ ଭିଡ଼ିଓ ଛାଡ଼ିଥିଲେ। ଏହାଦ୍ୱାରା ମୁଁ ଆସିକିନା ମାହାଙ୍ଗା ଥାନାରେ ଦ୍ୱାରସ୍ଥ ହେଇଥିଲି, ସାଇବରକୁ ଯାଇଥିଲି, ଏସ୍ପିଙ୍କ କତିକି ଯାଇଛି ଦୁଇ ଚାରି ଥର। ଗଲା ପରେ ବିଗତ 9 ମାସ ପରେ ଯେଉଁଟାକି ସେ କାଲି ଆସାମୀ ଧରା ପଡ଼ିଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଭଳି କ୍ରାଇମ୍ ଯେଉଁମାନେ କରିଛନ୍ତି, ସେମାନେ କଠୋରରୁ କଠୋର ଦଣ୍ଡ ପାଆନ୍ତୁ। ଆ ଦ୍ୱାରା ଅଲଗା କିଛି କ୍ରାଇମ୍ ମାନେ ସାଇଜ ହେଇଯିବେ, ଯେଉଁଟାକି ଆଉ ଦଣ୍ଡ କିଛି କ୍ରାଇମ୍ କରିବାକୁ ଚେଷ୍ଟା କରିବେ।